ଜଣେ ପ୍ରେମିକା, ଦୁଇ ପ୍ରେମିକ। ଜଣଙ୍କୁ ଦେଉଥିଲେ ହାଫ୍ ଟାଇମ୍, ଅନ୍ୟ ଜଣଙ୍କୁ ଦେଉଥିଲେ ଫୁଲ ଟାଇମ୍। ଜଣଙ୍କ ସହ ଫୋନରେ କଥା ହେଉଥିଲେ, ଆଉ ଜଣଙ୍କ ସହ ଫାଇଭ ଷ୍ଟାର ହୋଟେଲରେ ରାତି କାଟୁଥିଲେ। ଏମିତିକି ହୀରା ବ୍ୟବସାୟୀଙ୍କୁ ପ୍ରେମରେ ହାର ମନାଇ ଦେଇଥିଲେ ଏହି ଯୁବତୀ। କିନ୍ତୁ ଯେତେବେଳେ ବାହାଘର କଥା ଆସିଲା, ସେତେବେଳେ ଖେଳ ଓଲଟି ଯାଇଥିଲା ଆଉ ଆଳୁ ଖୋଳୁ ଖୋଳୁ ବାହାରି ଯାଇଥିଲା ମହାଦେବ। ଗୋଟିଏ ପଟେ ପୁରୁଷ ବନ୍ଧୁ, ଆରପଟେ ହୀରା ବ୍ୟବସାୟୀ। ଦୁଇ ଜଣଙ୍କୁ ଖୁସି କରୁଥିଲେ, ବାଣ୍ଟିକି ସମୟ ଦେଉଥିଲେ ଯୁବତୀ। ଜଣଙ୍କ ପାଖରେ ଫୁଲ ଟାଇମ, ଆଉ ଜଣଙ୍କ ପାଖରେ ପାର୍ଟ ଟାଇମ। ପୁରୁଷ ବନ୍ଧୁଙ୍କୁ ହାତରେ ରଖିଥିଲେ, ହୀରା ବ୍ୟବସାୟୀଙ୍କ ସହ ଫ୍ଲାଇଟରେ ବୁଲୁଥିଲେ, ଫାଇଭ ଷ୍ଟାର ହୋଟେଲରେ ରାତି କାଟୁଥିଲେ। ଆଉ ବ୍ୟବସାୟୀ ଜଣକ ବି ନିଜ ପ୍ରେମିକା ଭାବି ଭଲ ଭଲ ଦାମୀ ଗିଫ୍ଟ ଦେଉଥିଲେ। ସବୁ ଠିକଠାକ ଚାଲିଥିଲା। ହେଲେ ଯେତେବେଳେ ହୀରା ବ୍ୟବସାୟୀ ଜଣକ ବିବାହ କରିବାକୁ ଜିଦ୍ ଧରିଲେ, ସେଇଠି ହିଁ ସବୁ ଅଙ୍କ ଭୁଲ ହୋଇଗଲା। ଆଉ ବାହାଘର କଥା ଶୁଣି ଧରା ଦେଲେନି ଯୁବତୀ। ବ୍ୟବସାୟୀ ମଧ୍ୟ କେଉଁ ଛାଡ଼ିବା ଲୋକ, ପଞ୍ଚତାରକା ହୋଟେଲରେ କାଟିଥିବା କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଯୁବତୀଙ୍କ ପ୍ରେମିକଙ୍କ ପାଖକୁ ପଠେଇଦେଲେ। ବାସ୍, ଏହାପରେ ପଞ୍ଚତାରକା ହୋଟେଲର ଶଯ୍ୟା ସଙ୍ଗିନୀ ଦେଖାଇଲା ନିଜ ଅସଲି ରୂପ। ଏ ହେଉଛନ୍ତି ପୁନେର ପ୍ରସିଦ୍ଧ ହୀରା ବ୍ୟବସାୟୀ ତଥା ଅଟୋମୋବାଇଲ ଟ୍ରେଡର ସନ୍ଦୀପ କୁମାର କାମ୍ବଲି। ନିଜ ବିଜନେସ୍ ଟୁର୍ ସମୟରେ କୋଲକାତା ଏୟାରପୋର୍ଟରେ ଅଞ୍ଜଳିଙ୍କ ସହ ସଂସ୍ପର୍ଶରେ ଆସନ୍ତି। କୋଲକାତା ଏୟାରପୋର୍ଟରେ ଏକ ରେଷ୍ଟୁରାଣ୍ଟରେ ମ୍ୟାନେଜର ଭାବରେ କାମ କରନ୍ତି ଅଞ୍ଜଳି। ସମୟକ୍ରମେ ଉଭୟଙ୍କ ମଧ୍ୟରେ ନିବିଡ଼ ହୁଏ ସମ୍ପର୍କ। ପୁନେ ଓ କୋଲକାତାର ଷ୍ଟାର ହୋଟେଲରେ ଉଭୟ ଅଞ୍ଜଳି ଏବଂ ସନ୍ଦୀପ ଅନେକ ଥର ରାତି କାଟିଛନ୍ତି। ଏପରିକି ଅଞ୍ଜଳିଙ୍କୁ ଭଲ ଦାମୀ ଗିଫ୍ଟ ବି ଦେଇଛନ୍ତି ସନ୍ଦୀପ। ହେଲେ ଅଞ୍ଜଳିଙ୍କର ଯେ ଏକ ପୁରୁଷ ବନ୍ଧୁ ରହିଛନ୍ତି, ତାହା ଜାଣିନଥିଲା ସନ୍ଦୀପ। ସନ୍ଦୀପକୁ ନିଜ ପୁରୁଷ ବନ୍ଧୁଙ୍କ କଥା କେବେ କହିନାହାନ୍ତି ଅଞ୍ଜଳି। ଏପରିକି ପୁରୁଷ ବନ୍ଧୁ ବିକାଶକୁ ମଧ୍ୟ ସନ୍ଦୀପଙ୍କ କଥା ଜଣାଇ ନାହାନ୍ତି। ଏହାରି ଭିତରେ ସନ୍ଦୀପ ଅଞ୍ଜଳିଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେଇଥିଲେ। ବାରମ୍ବାର ଚାପ ବି ପକାଇଲେ। ବିଭିନ୍ନ ଆଳ ଦେଖାଇ ଅଞ୍ଜଳି ଖସିଯିବାକୁ ଚେଷ୍ଟା କରୁଥିଲେ। ସନ୍ଦୀପ କିନ୍ତୁ ଅଞ୍ଜଳିଙ୍କୁ ନେଇ ବେଶ୍ ସିରିୟସ୍ ଥିଲେ। ଶେଷରେ ବିକାଶଙ୍କ ବିଷୟରେ ଜାଣିବା ପରେ ବି ସନ୍ଦୀପ ବିବାହ ଜିଦ୍ରେ ରହିଥିଲେ। ତଥାପି ଅଞ୍ଜଳି ରାଜି ନ ହେବାରୁ ଉଭୟଙ୍କ ମଧ୍ୟରେ ଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ବିକାଶକୁ ପଠାଇ ବ୍ଲାକମେଲ କରିଥିଲେ। ଆଉ ଏହାକୁ ଦେଖି ହଠାତ୍ ନିଆଁ ହୋଇଯାଇଥିଲେ ଅଞ୍ଜଳି। ପୁରୁଷ ବନ୍ଧୁ ବିକାଶଙ୍କ ସହ ମିଶି ରାସ୍ତାରୁ ସନ୍ଦୀପକୁ ହଟାଇବାକୁ କଲେ ବ୍ଲୁ ପ୍ରିଣ୍ଟ। ଫଟୋକୁ ନେଇ ଅଞ୍ଜଳି ଓ ବିକାଶ ମିଳିତ ଭାବେ ସନ୍ଦୀପକୁ ପଚାରିବାକୁ ନିଷ୍ପତ୍ତି ନେଇଥିଲେ। ଭେଟିବାକୁ ପ୍ରଥମେ ଅଞ୍ଜଳି ସନ୍ଦୀପକୁ କହିଥିଲେ। ଗୁଆହାଟୀର ଏକ ପଞ୍ଚତାରକା ହୋଟେଲ ବୁକ୍ କରନ୍ତି ସନ୍ଦୀପ। ବିକାଶ ଆଉ ଅଞ୍ଜଳି ଉଭୟ ମଧ୍ୟ ଗୁଆହାଟୀ ଗସ୍ତ କରନ୍ତି, କିନ୍ତୁ ଅଲଗା ଅଲଗା ହୋଇ ରୁମ୍କୁ ଏଣ୍ଟ୍ରି କରନ୍ତି। ଏମିତିକି ବିକାଶ ମଧ୍ୟ ଉକ୍ତ ହୋଟେଲରେ ଅଲଗା ଗୋଟିଏ ରୁମ୍କୁ ମଧ୍ୟ ବୁକ୍ କରି ନେଇଥିଲେ। କିନ୍ତୁ ଯେତେବେଳେ ଅଞ୍ଜଳି ସନ୍ଦୀପଙ୍କ ରୁମ୍କୁ ଏଣ୍ଟ୍ରି କରନ୍ତି, ସେତେବେଳେ ଘଟେ ଏମିତି କିଛି ଘଟଣା। ପୁଲିସର କହିବା ଅନୁସାରେ ଅଞ୍ଜଳି ସାଥିରେ କିଛି ଭାଙ୍ଗ ଲଡୁ ସହ କିଛି ସ୍ଲିପିଂ ପିଲ୍ ଦେଇଥିଲେ। ଏହାପରେ ବିକାଶ ଏକାକୀ ହୋଟେଲ ରୁମ୍କୁ ପ୍ରବେଶ କରିଥିଲେ। ସନ୍ଦୀପଙ୍କ ମୋବାଇଲ ଜବତ କରିବା ସହିତ ତାଙ୍କ ମୁଣ୍ଡକୁ ଏକ ଲୁହା ରଡ୍ରେ ଶକ୍ତ ପ୍ରହାର କରିଥିଲେ। ଫଳରେ ହୋଟେଲ ରୁମ୍ରେ ସନ୍ଦୀପଙ୍କ ମୁଣ୍ଡ ଓ ନାକରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସେହିଠାରେ ହିଁ ସନ୍ଦୀପଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ବିକାଶଙ୍କ ଗୋଟିଏ ଫୋନ୍ କଲ୍ ହୋଟେଲ କର୍ମଚାରୀଙ୍କ ସନ୍ଦେହ ବଢ଼ାଇଥିଲା। ସନ୍ଦୀପ ଅସୁସ୍ଥ ଅଛନ୍ତି, ରୁମ୍ ଚେକଅପ୍ କରିବାକୁ କହିଥିଲେ ବିକାଶ। ଏହାପରେ ରୁମ୍ ଭିତରକୁ ଯାଇ ହୋଟେଲ କର୍ମଚାରୀ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହେବା ସହ ଗୁଆହାଟୀ ପୋଲିସକୁ ସୂଚନା ଦେଇଥିଲେ। ପରେ police hotel register, CCTV footage ଓ ଏୟାରପୋର୍ଟ ପାସେଞ୍ଜର ଲିଷ୍ଟକୁ ଯାଞ୍ଚ କରିଥିଲା। ଦୁଇ ଅଭିଯୁକ୍ତ ଘଟଣା ପରେ ବିମାନ ଯୋଗେ କୋଲକାତା ଚାଲିଯିବାକୁ ଯୋଜନା କରିଥିଲେ, କିନ୍ତୁ ସେମାନେ ଏୟାରପୋର୍ଟରେ ପହଞ୍ଚିବା ପୂର୍ବରୁ ପୋଲିସ ଉଭୟଙ୍କୁ ଗିରଫ କରିଛି। Bureau report, Odisha reporter.